ପୁଣି ଆସିଗଲି ନ୍ୟୁ ଗୋଟେ ବ୍ଲଗ୍ରେ। ତ ଆମେମାନେ ପିକନିକ୍ ଯାଉଛୁ, ମାନେ ଆମ ଡିପାର୍ଟମେଣ୍ଟ ସହିତ ସବୁ ସାଙ୍ଗମାନେ ଏଇ ଦେଖୁନାହାନ୍ତି। କିଛି କହିବୁ? କହୁନୁ କିଛି ନା? ସେ କହିବା ପାଇଁ କିଛି ଯାଉନି, କାହିଁକିନା ମର୍ଣ୍ଣିଂ ଟାଇମ୍ରେ ସେ କିଛି କହିବନି। ଏଇ, କିଛି କହିବ?
ହ୍ୟାଲୋ, ଆଜି ଆମେ ପିକନିକ୍ ଯାଉଛୁ।
ଦେନ୍?
ମୁଁ ତ ଆଜି କିଛି କହିବିନି।
ହଁ, ସେ ବି କିଛି କହିବନି।
କେତେ ବର୍ଷ ପରେ।
କେତେ ବର୍ଷ ପରେ? ହଉ।
ମାସେ ପରେ।
ଏବେ ମାନେ ସମସ୍ତଙ୍କ ଅପେକ୍ଷା ଆଜି ଅନ୍ତ ହେଇଛି। ଦେଖାଯାଉ ଯାଇକି ଆମେମାନେ କେମିତି ଏନ୍ଜୟ କରୁଛୁ, ଆପଣମାନେ ଦେଖିବେ। ବଏଜ୍ ଗାର୍ଲସ ଆସୁନାହାନ୍ତି, କିଛି କହିବ?
ଫାଇନାଲି ୱାନ୍ ମନ୍ଥ ପରେ ଆମେ ପିକନିକ୍ ଯାଉଛୁ।
ଫାଇନାଲି ୱାନ୍ ମନ୍ଥ ପରେ।
ଗୋଟେ ମାସ, ହଁ। ଜାନୁଆରୀ 26, ଫେବୃଆରୀ 9 ତାରିଖ, ତାପରେ ଫେବୃଆରୀ 16, ତାପରେ ଫାଇନାଲି ଫେବୃଆରୀ ଆଜି କେତେ ତାରିଖ?
ଫାଇନାଲି ଆଜି ଆମେ ଫେବୃଆରୀ 23 ତାରିଖକୁ ଯାଉଛୁ ପିକନିକ୍। ତ ଦେଖାଯାଉ କେମିତି ଏନ୍ଜୟ କରିବା, ଆପଣମାନେ ଦେଖିବେ। ରହିଲି, ଦେଖାବା। ହେଉଛି ଆମ ପିକନିକ୍ ବସ୍, ମାନେ ଆମ କଲେଜ ବସ୍ରେ ଆମେ ପିକନିକ୍ ଯାଉଛୁ। ସବୁ ଡ୍ୟାନ୍ସ କରି କରି ଉଠିଗଲେ। ରିନୁ, ଜାଗା ରଖିଗଲା। ରୁହ ରୁହ ରୁହ। ମାନେ ଏପଟେ ବି ସବୁ ଚାଲିଛି। ବଏଜ୍ ମାନେ ରେଡ଼ି ରୁଡ଼ା କରିଦେଲେଣି ସେ କଣ ବକ୍ସ ଗୁଡ଼ା। ଏଠି ଗାର୍ଲସ ମାନେ ଡ୍ୟାନ୍ସ ଫାନ୍ସ କରୁଛନ୍ତି। ମାନେ ଏବେ କଣ ଏଟା ବେଲେଶ୍ୱର ନା ବେଲେଶ୍ୱର ମନ୍ଦିରକୁ ପ୍ରବେଶ କରୁଛୁ। ମାନେ ଏ ସାର୍, ଆମେ ଆଗ ଆଗ, ପଛପଟେ ଅଛନ୍ତି। କେତେ ସାରା ଅଛନ୍ତି ଦେଖୁନାହାନ୍ତି। ମୋତେ ଲାଜ ଲାଗୁଛି, ମଜା ଆସୁନି କିଛି ବି। ବସ୍ରେ ଥିଲାବେଳେ ବହୁତ ମଜା ଲାଗୁଥିଲା। ରୁହ ରେନୁ, କିଛି ମଜା ଆସୁନି। ଓ ଭାଇ, ମାନେ ଆମେ ଏତିକି ହିଁ ଆସିଲୁ, ଆଉ ସବୁ ରହିଗଲେ। ହାଏ ହାଏ, ମାଗୁଥିଲି ଜଲା ନାଇଁ କଲେ। ହଉ, ଠିକ୍ ଅଛି। ମନ୍ଦିର ତ ସେପଟେ ଅଛି, ଦେଖିବା। ଏଇଠି ଏତିକି ଭିଡ଼ିଓ କରୁଛି, ଦେନ୍ ଅଲଗା ଜାଗାରେ ଭିଡ଼ିଓ କରିବି। ଟାଟା, ବାଇ ବାଇ ବାଇ। ବେଲେଶ୍ୱର ହାଟେ ପା ବେଲେଶ୍ୱର ମନ୍ଦିର ଲେଖା ଅଛି।
ଜୋତା ଜଗିଛି ହେଲା ସମସ୍ତଙ୍କର।
ବିଶ୍ରାମ ସ୍ଥଳୀ ଏଇଠି ସବୁ ଆମେ ବିଶ୍ରାମ ନେଇଗଲୁ। ମନ୍ଦିର କୋଉଠି? ଏଇଟା ମନ୍ଦିରଟା। ତ ଆମେ ବେଲେଶ୍ୱରରୁ ଆସିଲା ପରେ ଏଇଠି ସବୁ ବସିଗଲୁ। ଏଇଠି ଆମର ଭୋଜି ହେବ। ଇଏ ହେଉଛି ରାମଚଣ୍ଡୀ। ଆମେ ସବୁ ବସିକି ଏଇଠି ପିଆଜ ଛଡ଼ା ଛଡ଼ି, ଆଳୁ କଟାକଟି ଚାଲିଛି। ସେପଟେ ସାର୍ ବସିଛନ୍ତି, ଏପଟେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ତ ଆମେମାନେ ତଳେ ଅଛୁ, ସେମାନେ ଆଉ ସାଙ୍ଗମାନେ ଉପରେ ବସିକି ନିଜ ନିଜ କାମ କରୁଛନ୍ତି। ତ ଆମେମାନେ ଆମ କାମ ଯେମିତି ସରିବ, ଜଲ୍ଦି ରୋଷେଇ ହେଇଯିବ, ଆମେ ସେ ଚିନ୍ତାରେ ଅଛୁ, କେତେବେଳେ ଆମ କାମ ସରିବ। ଇଏ ସାରିଲା ପରେ ପୁଣି ଆମେ ଆଉ ଗୋଟେ ଜାଗାକୁ ଯିବୁ।
ତ କେତେବେଳେ ସରୁଛି। ଏଇଠି ଏମାନେ ରୋଷେଇ କରୁଥିବେ, ଆମେ ସେ ଜାଗାକୁ ବୁଲିକି ଆସିଲା ପରେ ଏଇଠି ଆମର ଲଞ୍ଚ ଟାଇମ୍ ହେବ। ତ ଆମେମାନେ ରାମଚଣ୍ଡୀ ଦେଖିନୁ, ସାର୍ ଆମମାନଙ୍କୁ ପଠେଇଦେଲେ ରାମଚଣ୍ଡୀ ମନ୍ଦିର ଦେଖିବା ପାଇଁ। ତ ଦିଦିମାନେ, ଭାଇମାନେ, ସିନିୟର ଭାଇ ଦିଦିମାନେ ମିଶିକିରି କାମ କରୁଛନ୍ତି। ଆମେମାନେ ଯିବୁ ଏବେ ରାମଚଣ୍ଡୀ ମନ୍ଦିରକୁ, ସେପଟେ ସି ବିଚ୍ଟା ଦେଖିକି ଆସିବୁ।
ମାନେ ଏବେ ରାମଚଣ୍ଡୀ ପହଞ୍ଚିଗଲୁ। ରାମଚଣ୍ଡୀ ପହଞ୍ଚି ଗଲୁ, ଦେନ୍ ରାମଚଣ୍ଡୀ ବିଚ୍ ବୁଲିବା ପାଇଁ ଯାଉଛୁ। କିଛି କହିବ? କିଛି କହିବନି। ଏଇଆ ସବୁ ଆଉଛନ୍ତି। ବହୁତ ଖରା ହଉଛି, ଖରାରେ ବୁଲିବା ମଜା ଗୋଟେ ଅଲଗା। ଏ ବିଦ୍ୟୁତ ଫୋନ୍। ହାଇ ରାମଚଣ୍ଡୀ ବିଚ୍। ହଁ, ଏଇଟା ରାମଚଣ୍ଡୀ। ଆମେ କୋଉଠି ଆସିଲୁ ଆମେ ନିଜେ ଜାଣି, କିନ୍ତୁ ଆମେ ରାମଚଣ୍ଡୀକୁ ଆସିଛୁ। ଦେନ୍ ଏବେ ଯାଉଛୁ ରାମଚଣ୍ଡୀ ଟେମ୍ପଲ୍। ଟେମ୍ପଲ୍ ସହିତ ବିଚ୍ରେ ଆମେ ଟିକେ ଡିଆଁ ଡୁଇଁ କରିବୁ। କିଛି କହିବ? କିଛି କହିବନି? କିଛି କହିବନି ନା? କିଛି କହିବ ନା? ସେ ବି କିଛି କହିବନି। ତାକୁ ଭୋକ ଲାଗୁଛି, ଭୋକରେ କେହି କିଛି କହିବେନି। ଆସ ଯିବା। ମାନେ ବଏଜ୍ ଗୁଡ଼ାକ ଏମିତି ଭୋକ ହେଉଛି ଯେ ସେମାନେ ଚାଲିପାରିବେନି। ତ ଆମେ ମାନେ ଗାର୍ଲସ ମାନେ ଯାଉଛୁ, ଦେଖିବା ବିଚ୍ରେ ଟିକେ ଡିଆଁ ଡୁଇଁ କରିଦେବୁ। ହଉ, ମୁଁ ବିଚ୍ରେ ଦେଖା କରିବି।
ତ ଆପଣମାନେ ଦେଖିପାରୁଥିବେ, ଆମେ ଫାଇନାଲି ପହଞ୍ଚିଗଲୁ ଏଇଠି ରାମଚଣ୍ଡୀର ବୋଟିଂ। ଏଇ ଦେଖୁନାହାନ୍ତି ରିନୁ କେମିତି ଖେଳୁଛି ଏଇଠି। ସେ ମୁଁ ଖେଳିବି ଖେଳିବି କହୁଛି, ସେପଟେ ଭଉଣୀମାନେ ଫଟୋ ସୁଟ୍ କରୁଛନ୍ତି, ଦେଖୁନାହାନ୍ତି। ୱାହ, କ'ଣ ପୋଜ୍! ତ ଏପଟେ ଆମ ବଏଜ୍ ମାନେ ଆସିଲେ। ବଏଜ୍ ମାନେ ସେପଟେ କେଉଁ ସାଇଡ଼୍ରେ ଅଛନ୍ତି, ସେପଟ ସାଇଡ଼୍ରେ ଅଛନ୍ତି। ତ ବୋଟିଂ କରିବା ପାଇଁ ଇଚ୍ଛା ହେଉଛି, ବଟ୍ କ'ଣ କରିବା, ଦେଖାଯାଉ। ମୋତେ ତ ଡର ଲାଗେ, ହେଲେ ମୁଁ ଯିବିନି। ସେ ବଏଜ୍ ମାନେ ଯିବେ ବୋଲି କହୁଛନ୍ତି। ବଏଜ୍ ସହିତ ଗାର୍ଲସ ମାନେ କିଛି ମିଶିକି ଯିବେ। ଦେଖାଯାଉ କ'ଣ ହେଉଛି।
ପହଞ୍ଚିଗଲୁ ଚନ୍ଦ୍ରଭାଗା, ଚନ୍ଦ୍ରଭାଗାର ସି ବିଚ୍ରେ। ହଁ, ସିଆଡ଼େ ଦେଖ। ଏଇ ଦେଖୁନାହାନ୍ତି କେତେ ସୁନ୍ଦର ଭ୍ୟୁ, କେତେ ସୁନ୍ଦର ଦେଖାଯାଉଛି। ପ୍ରିୟା, ଗାଧେଇବୁ? ଗାଧେଇବୁ କିରେ ପ୍ରିୟା? ବିନୟ, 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 ଏ ସତ୍ୟ।
ସେମାନଙ୍କୁ।
ଭାଇ, ଭାଇ। ବସଟା ହଲେଇ ଦେଲ ଯେ।
ଏଇ ଦେଖୁନାହାନ୍ତି, ମାନେ ସବୁ ପିକନିକରେ ଏବେ ରିଟର୍ନ କରୁଛୁ। ସନ୍ଧ୍ୟା ହେଇଗଲା ପ୍ରାୟତଃ। ଟାଇମ୍ କେତେ ହେଇଗଲା? 6:40। ଏଇ ଦେଖୁନାହାନ୍ତି କେତେ ଚିଲ୍ଲା ଚିଲ୍ଲି କରୁଛନ୍ତି। ସମସ୍ତଙ୍କ ତଣ୍ଟି ବୋଧେ ବସିଯାଇଛି। ପାଣି ଟିକେ ପିଇଦିଅ। ଦେଖା ବି ଯାଉନି କିଛି, ଅନ୍ଧାର ଦେଖାଯାଉଛି, କିଛି ବି ଦେଖାଯାଉନି। ଠିକ ଅଛି। ଏଇ ଥାର୍ଡ ପିଲାମାନେ ସବୁ ଟାଟା। ଆମେମାନେ ପିକନିକ୍ ଗଲୁ, ବହୁତ ଟାୟାର୍ଡ ହେଇଯାଉଛୁ। ଆଉ କିଛି କହିବା ପାଇଁ ଆମେ ଚାହୁଁନୁ। ତ ତେଣିକି ଆପଣମାନେ ଜାଣିପାରୁଥିବେ କି ଆମେ କ'ଣ କହିବୁ। Like, comment, share, Tata.